ନମସ୍କାର ଓଡ଼ିଶା, ଓଡ଼ିଆରେ ଶିଖିବାକୁ ଆପଣମାନଙ୍କୁ ସ୍ୱାଗତ। ତ ରିସେଣ୍ଟଲି ଯେଉଁ ବିଇଡ଼ି SSB conduct କରିଥିଲା ଏକ୍ଜାମ୍, ତ ତାପରେ ଯେଉଁ ନ୍ୟୁଜ୍ ଆସିଥିଲା ଯେ 200 ସିଟ୍ ବିକ୍ରି ହୋଇଥିବା ଅଭିଯୋଗ, ସନ୍ଦେହ ବଢ଼ାଇଲା ସଚିବଙ୍କ ମାର୍ଗଦର୍ଶିକା। ଆପଣ ଦେଖିପାରୁଥିବେ ପେପର ବାହାରିଛି ନ୍ୟୁଜ୍। ତ ଏତେ ସବୁ ଇରେଗୁଲାରିଟି ହେଉଛି, ବିଇଡ଼ି ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା। ତ ଏବେ ରିସେଣ୍ଟଲି ଆପଣମାନେ ଜାଣିଥିବେ ଯେମିତି ଆମର ଓଡ଼ିଶାର ହାଇକୋର୍ଟର ନ୍ୟାୟାଧୀଶଙ୍କ ଆଦେଶ, ଯେଉଁ OSSCର ଏକ୍ଜାମ୍ ବାତିଲ କରାଯାଇଥିଲା। ତାପରେ ନେକ୍ସଟ ହିୟରିଂ ପାଇଁ ଅପେକ୍ଷା କରାଯାଇଛି 28 ଜୁଲାଇ ପର୍ଯ୍ୟନ୍ତ, ଯେଉଁ ଆମର ଥିଲା LTR post ପାଇଁ। ତ ସେମିତି ଏଠି ବିଇଡ଼ି ଏକ୍ଜାମ୍ରେ ବି ସେମିତି କିଛି ଗୋଟେ ଇସ୍ୟୁ ହେଇଛି, ଯେଉଁଥିରେ କି ଜଣାପଡ଼ୁନି ଏଯାଏଁ, କ୍ଲିୟର୍ କଟ୍ ତ ଇନଫର୍ମେସନ୍ ଦେଇନି SSB, କିନ୍ତୁ ଯାଞ୍ଚ ଚାଲିଛି ୟା ଉପରେ ଯେ 200 ସିଟ୍ ବିକ୍ରି ହୋଇଥିବା ଅଭିଯୋଗ। କାରଣ ପିଲାମାନେ ଯେତେବେଳେ ତାଙ୍କର ଆନ୍ସର୍ ସିଟ୍ କପି ମିଳେଇଲେ, ତ ଆନ୍ସର୍ କି ହିସାବରେ ତ ଅଧିକ ହେଉଛି, କିନ୍ତୁ ଏକ୍ଜାମ୍ର ରେଜଲ୍ଟ ଆସିଛି କମ୍। ତ ପିଲାମାନେ କମ୍ପ୍ଲେନ୍ ଦେବା ପରେ ୟା ଉପରେ ତଦନ୍ତ ଚାଲିଛି ବର୍ତ୍ତମାନ। ତ ଦେଖିବା ଆଗାମୀ ନୋଟିଫିକେସନ୍ କ'ଣ ଆସୁଛି ୟା ଉପରେ, ଆଉ ଥରେ ରେଜଲ୍ଟ ଡିକ୍ଲେୟାର ହେବ। ୟା ତ ଅଫିସିଆଲ୍ ନୋଟିଫିକେସନ୍ ଆସିସାରିଛି, ଆଉ ଥରେ ରେଜଲ୍ଟ ଡିକ୍ଲେୟାର ହେବ। ତ ଅପେକ୍ଷା କରିବା କ'ଣ ଅଫିସିଆଲ୍ ନୋଟିଫିକେସନ୍ ଆସୁଛି। ଧନ୍ୟବାଦ।